ପୁରୀ ଜିଲ୍ଲା ଅସ୍ତରଙ୍ଗ ନାନପୁର ପତିସାହିରୁ ସନ୍ଦିଗ୍ଧ ପାରା ଉଦ୍ଧାର ଖବର ପାଇ ଅସ୍ତରଙ୍ଗ ପୋଲିସ ବିଳମ୍ବିତ ରାତିରେ ପହଞ୍ଚି ପାରାକୁ ନିଜ ଅକ୍ତିଆରକୁ ନେଇଛି। ରୂପନ ପତିଙ୍କ ଘର ଛାତ ଉପରେ ଗୋଡ଼ରେ ପିତ୍ତଳ ଓ ପ୍ଲାଷ୍ଟିକ୍ ଟ୍ୟାଗ୍ ଲାଗିଥିବା ଏକ ପାରା ଦେଖାଯିବା ପରେ ସେ ଏହି ପାରାଟିକୁ ଧରି ରଖିଥିଲେ। ପିତ୍ତଳ ଟ୍ୟାଗ୍ରେ ରେଡି BSP DN ଲେଖାଥିବା ବେଳେ ଆଉ ଏକ ଟ୍ୟାଗ୍ରେ ଇଂରାଜୀରେ 31 ଲେଖା ରହିଛି। ତେବେ 8 ଦିନ ହେଲା ରୂପନଙ୍କ ଛାତ ଉପରେ ଥିବା ଅନ୍ୟ ପାରାଙ୍କ ସହ ଏହି ପାରାଟି ବସୁଥିବାର ଦେଖାଯାଇଥିଲା। ତେବେ ସନ୍ଦିଗ୍ଧ ପାରାଟିକୁ ଦେଖି ରୂପନଙ୍କ ପୁଅ ପାରାଟିକୁ କାବୁ କରିଥିଲେ। ପୂର୍ବରୁ ପାରାଦୀପ ବନ୍ଦରର ସାରଥିରୁ ଏକ ଗୁପ୍ତଚର ପାରା ଉଦ୍ଧାର ହୋଇଥିଲା।
ପରେ ପୋଲିସ ପଛ ମାନେ ଆସିକିରି ରହିକିରି ପୁଣି କହିଲେ ଯେ ହଉ ଥାଉ, କାଲି ନେଇଯିବୁ, ମନ ଆସି ଉଦ୍ଧାର କରିବ। ତାପରେ ପୁଣି ପଳେଇଲେ। ତାପରେ ଆଉ ଥରେ ପୁଣି ଆସିକିରି ପୋଲିସ ବାଲା ଆସିଲା। ତାପରେ ସେଇଠୁ କହିଲେ ଯେ ଆମର ପରମିସନ ଅଛି, ଆମେ ଛାଡ଼ି ଯାଇପାରୁନୁ, ତାକୁ ନେଇକି ଯିବୁ। ତାପରେ ସେମାନେ କଣ କଥା ହେଇକି ରାତି 12:30 ପରେ ଆସିକିରି ତାକୁ ଉଦ୍ଧାର କରିକି ନେଇକିରି ଗଲେ।
ନିଶ୍ଚିନ୍ତ ଆମ ଭିତରେ ଶଙ୍କା ହେଲା ଯେ ୟା ପୂର୍ବରୁ ଗୋଟେ ପାରା ଧରା ପଡିଥିଲା, ତା ଗୋଟେ କ୍ୟାମେରା ଥିଲା। ତେଣୁ ସରକାର ୟା ପ୍ରତି ଦୃଷ୍ଟି ଦେଇଛନ୍ତି। ତେଣୁ ଆମେ ଭାବିଲୁ ଆମର ଇଏ ହଉଛି ସମୁଦ୍ର କୂଳ ଏରିଆ, ତେଣୁ କିଛି ଅସୁବିଧା ଥାଏ। ତା ଆମେ ତା ଗୋଡରେ ଦେଖିଲୁ ନୋଳି ତିନିଟା ଲାଗିଛି, ତା ପର ମଧ୍ୟ ଷ୍ଟାମ୍ପ ମରା ହେଇଛି। ଆମେ ତାର କିଛି ଜାଣିପାରିଲୁନି, ଆମେ ହଉଛୁ ଗାଉଁଲି ଲୋକ। ତେଣୁ ସେଇପାଇଁ ମିଡିଆ ବାଲାଙ୍କ ସାମ୍ନାରେ ଆମେ କହୁଛୁ ତାର ତଦନ୍ତ କରାଯାଉ ଆଉ ଲୋକଙ୍କ ସାମ୍ନାରେ ତାର ପ୍ରକୃତ ଘଟଣା କଣ ଜଣାଯାଉ।
ମାନସ ଖଣ୍ଡୁଆଳ, କୋଣାର୍କ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି? ପାରାଟିକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି।
ନିଶ୍ଚିନ୍ତ ଶକ୍ତି, ଆମେ ଏଠି କହିପାରିବା ଏ ଯୋଉ ପାରାକୁ ନେଇକରି ଧୀରେ ଧୀରେ ସନ୍ଦେହ ବଢିବାରେ ଲାଗିଛି। ଗତ କିଛି ଦିନ ତଳେ ପାରାଦୀପରୁ ଯୋଉ ଉଦ୍ଧାର ହେଇଥିବା ପାରାଟିକୁ ତଦନ୍ତ ଚାଲିଥିବା ବେଳେ ପୁଣି ଏକ ପାରା ଉଦ୍ଧାର ହେଇଛି ଅସ୍ତରଙ୍ଗ ନାନପୁର ଗାଁର ପତିସାହିରୁ। ଯୋଉ ରହିଛନ୍ତି, ଯୋଉ ପତି ଘର ଅଛନ୍ତି, ତାଙ୍କ ଛାତ ଉପରେ ପାରା ଭାଡି ଅଛି। ସେ ପାରା ଭାଡିରେ ଅନ୍ୟ ପାରାଙ୍କ ସହିତ ଏ ପାରା ଆସି ବସବାସ କରେ। ସେମାନେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଧରି ପାରିନଥିଲେ। କିନ୍ତୁ କାଲି ଗତ ସନ୍ଧ୍ୟା ବେଳେ କାଲି ତାକୁ ଧରିଥିଲେ, ଧରିକିରି ପୋଲିସ ଜିମା ଦେଇଥିଲେ। ପୋଲିସ ତାକୁ ନେଇ ନିଜ ହେଫାଜତରେ ରଖିଛି। ଅଧିକ ତଦନ୍ତ ପାଇଁ ତାକୁ ଫୋରେନସିକ ଲ୍ୟାବକୁ ପଠାଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।